ନମସ୍କାର and welcome back to my channel. ତ ଆଜି ହେଉଛି କ୍ରିସମାସ୍। ତ ଆପଣ ସମସ୍ତଙ୍କୁ କ୍ରିସମାସର ଅନେକ ଅନେକ ଶୁଭେଚ୍ଛା। ମେରି କ୍ରିସମାସ୍। ତ ଆଜି କ୍ରିସମାସରେ ବେଶୀ ନର୍ମାଲି ଛୋଟ ପିଲାଙ୍କ ପାଇଁ ବେଶୀ ସ୍ପେଶାଲ୍ କରାଯାଏ ନା ଛୋଟ ପିଲାମାନଙ୍କ ପାଇଁ। ତ ସେଥିପାଇଁ ଆଜି ମୁଁ ସ୍ୱସ୍ତିକୁ ପାର୍କ ନେଇକି ଆସିଛୁ। ଆଉ ସ୍ୱସ୍ତି ଦେଖନ୍ତୁ, କ'ଣ ହେଲା? ଜୋତା ପିନ୍ଧିବ? ଖୋଲିଦେବା? ସକ୍ସ ଖୋଲିଦେବା? ଖୋଲିଦିଅ। ମାନେ ପୁରା ପରିଷ୍କାର କରିଦେଇ ସାରିଲାଣି। ଆଉ ସେ ଜୋତା ପିନ୍ଧିଦେବ। ସ୍ୱସ୍ତି କୋଉଠି ଖେଳିବ? କୋଉଠି ଖେଳିବ? ଆଜି ପିଲା ବି ବହୁତ ଅଛନ୍ତି, କାହିଁକିନା ଆଜି କ୍ରିସମାସ୍ ଯେହେତୁ ଅଛି, ଛୁଟି ଅଛି, ତ ସେଇଥିପାଇଁ। ଆଉ ସ୍ୱସ୍ତିକର ତ ଆଜିକାଲି ସବୁବେଳେ ଗୋଟିଏ ହିଁ ପାର୍କରେ ସେ ଖେଳିବ ଆଉ ଗୋଟିଏ ହିଁ ଦୋଳିରେ ଖେଳିବ। ଆଉ ତମେ ତାକୁ ଯୁଆଡ଼େ ବି ନେଇଯାଅ, ସେ କେଉଁଠି ବି ଖେଳିବନି। ତ ସେଥିପାଇଁ ଆମେ ସମସ୍ତେ ଏଠିକି ଆସିଛୁ। ସିଆଡ଼େ କୁଆଡ଼େ ଯାଉଛ ସ୍ୱସ୍ତିକ? ସେଠି ଜଣେ ବିକ୍ରି କରୁଛନ୍ତି, ସେ ତ ସ୍ୱସ୍ତିକ ଯାଇଛି ସେଠିକି କିଛି ତା ପାଇଁ କିଛି ନେଇକି ଆସିଗଲେ। ଦେଖି କ'ଣ ଆଣୁଛି ସେ। ବାବାଙ୍କୁ ଗୋଟେ ଦେଇଦିଅ। ଦଉଛି ଦଉଛି ସେ। ହଁ, ସେଟା କୋଉ କଲର୍ ସ୍ୱସ୍ତି, କହିଦିଅ। ହୁଁ? ହଁ, ଲାଇଟ୍ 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 ନା। ହଁ, ଚલો ଚલો। ଆମେ ଏବେ 6ଟା ବାଜିଯାଇଛି। 5ଟାରେ ଆସିଥିଲୁ ଆଉ 6ଟା ବାଜିଲାଣି। ସ୍ୱସ୍ତି ବହୁତ ମୁସ୍କିଲ ଯାଇଛି। ଏବେ ତାକୁ ପୁରା ଜବରଦସ୍ତ ତାକୁ ନିଆ ହେଇଛି, ନହେଲେ ସେ ପୁଣି ନହେଲେ ଯଦି ଟିକେ ସମୟ ରହିଯିବ, ଲେଟ୍ କରିଦେବ, ତାହେଲେ ପୁଣି ତା ମୁଡ଼୍ ଚେଞ୍ଜ ହେଇଯିବ ଆଉ ସେ ଯିବନି। ସ୍ୱସ୍ତିକ, ବାଏ କରିଦିଅ। ଖାଲି ସେଇଠି ହିଁ ଜାଣିଛି ସ୍ୱସ୍ତି। ଏଠି ବୋଟିଂ ବି ହେଉଛି ଯେ, ବଟ୍ ଏବେ ସନ୍ଧ୍ୟା ହେଇଗଲାଣି ନା, ସେଇଥିପାଇଁ ହେଉନି। ଆଉ ଯଦି ପୂର୍ବରୁ ଆସିଥିଲେ ଟିକେ କରିଦେଇଥିଲେ ହେଇଥାନ୍ତା ବୋଟିଂ। ହଁ, ସେଇଠୁ ଖାଇବା ସ୍ୱସ୍ତିକ ଆମେ। ଚାଲ। ସ୍ୱସ୍ତିକ ରାସ୍ତାରେ ଗୁପଚୁପ ଦେଖିକି ଗୁପଚୁପ ପାଇଁ କହିଲେଣି। ଆମେ ତ ସେଠି ମୋମୋ ପାଖକୁ ଆସିଥିଲୁ, ତ ଭାବିଲୁ ମୋମୋ ଟ୍ରାଏ କରିବୁ, କିନ୍ତୁ ଦେଖିଲା ବେଳକୁ ମୋମୋ ତ ସରିଯାଇଛି। ମାନେ ନନଭେଜ୍ ଯାହା ସେସବୁ ଅଛି, ଭେଜ୍ ସରିଯାଇଛି। ନନଭେଜ୍ ଆଜି ଶନିବାର ଅଛି ନା, ତ ସେଥିପାଇଁ ମୁଁ ନନଭେଜ୍ ଆଜି ଖାଇବିନି। ତ ସେଥିପାଇଁ ଆମେ ଯାଉଛୁ ଆଜି ଗୁପଚୁପ ଖାଇବୁନି, ଆଜି ଭାବୁଛୁ ଟ୍ରାଏ କରିବୁ କ'ଣ ତ ଲଙ୍କା ଚପ୍। ତ ଦେଖିବା, ଦେଖି କ'ଣ ମିଳୁଛି କି ନାହିଁ ଏଠି, ପୁଣି ଟ୍ରାଏ କରିବା, ନହେଲେ ଲାଷ୍ଟ ଫାଇନାଲ୍ ଗୁପଚୁପ ଖାଇବା, ଆଉ କ'ଣ କରିବା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ମିଳୁଛି କି ନାହିଁ। ହଜବେଣ୍ଡ ତ ଆଗରେ ଯାଇସାରିଲେଣି। ତ ଚାଲନ୍ତୁ ଆମେ, ମୁଁ ଏବେ ସ୍ୱସ୍ତିକୁ ନେଇକି ଯାଉଛି। ଆଉ ଏଠି ନା ସୁଇଟ୍ କର୍ନ ବି ମିଳୁଛି। ତ ଆମେ ଏବେ ଖାଇବୁ। ଆଉ ତ ଆସିଗଲୁଣି, ଆଉ ଲକିଲି ମିଳିଯିବ ଆଜି, ତ ଟ୍ରାଏ କରିବା ଏବେ। ଏଠି ମଥୁରା କେକ୍ ଅଛି, ଆଉ ସେ କୋବି ପକୋଡ଼ା ଅଛି, ଆଉ ଲଙ୍କା ଚପ୍ ବି ଅଛି। ଦେଖାଯାଉ ଗରମ ଅଛି କି ନାହିଁ। ହାତ ଧୋଇବାକୁ ପଡ଼େ, ୟାକୁ ଟିକେ ଧର, ମୁଁ ଧୋଇବାକୁ ପଡ଼ୁଛି। ତ ଏବେ ଆମେ ଆସିଛୁ କୋଲକାତା ଫ୍ୟାସନ୍ ବଜାର।
ଏଠି କ୍ରିସମାସ୍ ଟ୍ରି ପାଇଁ ବହୁତ ଭଲ ଡେକୋରେସନ୍ କରାହେଇଛି, ଯେମିତି ଷ୍ଟାର, ସାନ୍ତା କ୍ଲଜ୍, କ୍ରିସମାସ୍ ଟ୍ରି, ବହୁତ ସୁନ୍ଦର ଡେକୋରେସନ୍ କରାହେଇଛି। ତ ଚାଲନ୍ତୁ ଆମେ ସପିଂ କରିବା। ସପିଂ କରିବା ମେନଲି ଆମେ ସ୍ୱସ୍ତି ପାଇଁ ଡ୍ରେସ୍ ତା ପାଇଁ ସପିଂ କରିବୁ। ଆଉ ତାପରେ ମୋତେ ଲେଡ଼ିଜ୍ କର୍ଣ୍ଣର ବି ଯିବାର ଅଛି, ତ କିଛି ଜିନିଷ ନେବାର ଅଛି, ସ୍ପେଶାଲି ନେଲ୍ ରିମୁଭର୍ ନେବାର ଅଛି। ପରେ ଜାଣିବେ କ'ଣ ପାଇଁ ମୁଁ ନେଉଛି।
କେତେ ମନ ସହିତ ପରିଶ୍ରମ କରୁଛି ସ୍ୱସ୍ତିକ। ସେଇଟା କ'ଣ ଧରିଛ? ମାନେ ସେ କ୍ରିସମାସରୁ ସେ ଟ୍ରିରୁ ସେ ତାର ସେ ବଲ୍ ଯେଉଁ ଡେକୋରେସନ୍ ପାଇଁ ରଖାଯାଏ ନା, ସେ ଡେକୋରେସନ୍କୁ ବାହାର କରିକି ଆଣି ପକେଇଛି। ସେଇଟା କ'ଣ ଧରିଛ ସ୍ୱସ୍ତି? ବଲ୍, Christmas ball. ଇଏ ଖସି ପଡ଼ି। ସ୍ୱସ୍ତିକ, ଚକୋଲେଟ୍ କେଉଁଠୁ ଆଣିଲ? ଚକୋଲେଟ୍ କେଉଁଠୁ? ସେଇଠୁ? ହଁ, ଖାଲି ଚକୋଲେଟ୍ ଖାଅ ତମେ। ଚାଲ, ଏବେ ଆମ ଘର ପାଖରେ ଅଛି, କିନ୍ତୁ ସେ ଘର ପାଖରେ ଏଇଟା ଗୋଟେ ଦୋକାନ ଅଛି। ତ ଏଇଠୁ ନର୍ମାଲି କିଛି ଜିନିଷ ବାକି ରହିଯାଇଛି ନେବା ପାଇଁ, ତ ଘରେ ସରିଯାଇଛି, ତ ଏମର୍ଜେନ୍ସି ପାଇଁ ନେଇଯିବୁ ଏବେ ଏଇଠୁ। ଆଉ ଏଇଠି ସ୍ୱସ୍ତି ତାର ଚକୋଲେଟ୍ ସେ କାହାକୁ ଦେନି। ବାବା, ମାମାକୁ ଦିଅ ନା ଟିକେ, ମାମାକୁ ଦିଅ, ମାମା ଛଡ଼େଇ ଦେବ, ଦିଅ। ହଁ, ନାଇଁ, ଦଉ, ନଉନି, ନଉନି, ନଉନି ମୁଁ। ସ୍ୱସ୍ତି, ସ୍ୱସ୍ତିକ, ସାନ୍ତା କ୍ଲଜ୍ ଦେଖିଲ? ସାନ୍ତା କ୍ଲଜ୍କୁ ଦେଖିଲ? ହୁଁ, ସାନ୍ତା କ୍ଲଜ୍କୁ ଦେଖିଲ କି ସ୍ୱସ୍ତି? ତ ଏବେ ନା ଟାଇମ୍ ହେଇଗଲାଣି 8ଟା, ଆଉ ଏବେ ଜଷ୍ଟ ଗଲେ ବାସ୍ ଚେଞ୍ଜ କରିଦେଇକି ଜଲ୍ଦି ମୁଁ କେକ୍ ବନେଇବା ପାଇଁ ଭାବୁଛି। ମାନେ ଅଧା ପ୍ରିପାରେସନ୍ କରିଦେଇଛି, ଆଉ ଅଧା କରିବି ବୋଲି ଅଛି। କେତେବେଳେ କେକ୍ ବନେଇବି, କେତେବେଳେ ରୋଷେଇ କରିବି, କେତେବେଳେ ଖାଇବା ପାଇଁ ଦେବି। ପୁଣି ପତିଦେବଙ୍କର ରାତିରେ ଡ୍ୟୁଟି ବି ହେଇପାରେ, କିଛି ଠିକ୍ ନାହିଁ ତାଙ୍କର। ତ ଡ୍ୟୁଟି ବି ହେଇପାରେ, ତ ଜଲ୍ଦି ପୁଣି ଖାଇବାକୁ ପଡ଼ିବ। ତ ଦେଖାଯାଉ ମୁଁ କ'ଣ କ'ଣ କରୁଛି, କରିପାରୁଛି। ତ ଏଇଠି ଆମେ ମୋ ସବୁ ମାର୍କେଟିଂ ସବୁ ସରିଯାଇଛି, ତ ଏବେ ଯାଉଛି ଜଷ୍ଟ ଘରକୁ ଯିବୁ।
ତ ମୋ ପାଖରେ ଟାଇମ୍ ଅଛି, ତ ମୁଁ ଏବେ ବନେଇଦେବା ଜଲ୍ଦି କେକ୍। ତ ଏସବୁ ପାଇଁ, କେକ୍ ପାଇଁ ସବୁ ଜିନିଷ ମୁଁ ଡ୍ରାଏ ଫ୍ରୁଟ୍ସ ନେଇଛି। ଆଉ ଏବେ ମୁଁ କେକ୍ ବନେଇବା ପାଇଁ ମଇଦା ଦେଇକି ଭଲ କେକ୍ ବି ମୋର ଏବେ ରେଡ଼ି ହେଇଯିବ। ଯଦି ଆପଣଙ୍କୁ ମୋର ଆଜିର ଦିନଟି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।